ଜଗତର ନାଥ ଜଗନ୍ନାଥ। ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ବିଭୁକୃପା ଲାଭ କରିବା ପାଇଁ ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ପୁରୀ। ହେଲେ ଜଗନ୍ନାଥ ସଂସ୍କୃତି ଓ ଜଗନ୍ନାଥଙ୍କର ମହିମା ଦରିଆ ପାରିଯାଏ ମଧ୍ୟ ଲମ୍ବିଛି। ସୁଦୂର ଲଣ୍ଡନରେ ନିର୍ମାଣ ହେବ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଏ ସମ୍ପର୍କରେ ଓଡ଼ିଶା ବିଧାନସଭାରେ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଲଣ୍ଡନରେ ରହୁଥିବା ଭାଇ ଭଉଣୀମାନେ ସେଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଏସ୍ଜେଏସ୍ୟୁକେର ସଚିବ ଡକ୍ଟର ପ୍ରସାଦ ଦେ ମନ୍ଦିର ପ୍ରକଳ୍ପର ଭବିଷ୍ୟତର ରୋଡମ୍ୟାପ୍, ପ୍ରଗତି ଯାତ୍ରା ସମ୍ପର୍କରେ ଏକ ମ୍ୟାପ୍ ପ୍ରଦାନ କରିଥିବା ସହିତ ମନ୍ଦିର ନିର୍ମାଣ ପାଇଁ ଲଣ୍ଡନ ଉପକଣ୍ଠରେ 30 ଏକର ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମନ୍ଦିର ନିର୍ମାଣ କାର୍ଯ୍ୟ ପାଇଁ ସ୍ଥାନୀୟ ସରକାରୀ କର୍ତ୍ତୃପକ୍ଷଙ୍କ ସହିତ ପ୍ରାରମ୍ଭିକ ଆଲୋଚନା ଆରମ୍ଭ ହୋଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହ ନିର୍ମାଣ ପାଇଁ ପୁରୀ ମୁକ୍ତିମଣ୍ଡପ ପଣ୍ଡିତଙ୍କ ପରାମର୍ଶକ୍ରମେ ଦାରୁ ଚିହ୍ନଟ ସହ ଦାରୁ କଟାଯାଇ ବିଗ୍ରହ ନିର୍ମାଣ ନିମନ୍ତେ ପଦ୍ମଶ୍ରୀ ରଘୁନାଥ ମହାପାତ୍ରଙ୍କୁ ହସ୍ତାନ୍ତର କରାଯାଇଛି। 2024 ମସିହା ସୁଦ୍ଧା ମନ୍ଦିରର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହେଲେ ମୁକ୍ତି ମଣ୍ଡପ ପରାମର୍ଶକ୍ରମେ ସଠିକ୍ ସମୟରେ ଲଣ୍ଡନ ଜଗନ୍ନାଥ ମନ୍ଦିରରେ ବିଗ୍ରହମାନଙ୍କୁ ପ୍ରତିଷ୍ଠା କରାଯିବ ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଲଣ୍ଡନରେ ଜଗନ୍ନାଥ ମନ୍ଦିର ନିର୍ମାଣକୁ ଦୃଷ୍ଟିରେ ରଖି ଏସ୍ଜେଏସ୍ୟୁକେର ଟ୍ରଷ୍ଟି ଅର୍ଚ୍ଚନା ମାନସିଂ, ବିଜୟ ସାହୁଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ୱାର୍କଷ୍ଟ୍ରିମ୍ ଗଠନ କରିବା ସହ କିପରି ସଦସ୍ୟ ବୃଦ୍ଧି ପାଇବେ, ଜମି ଅଧିଗ୍ରହଣ କରାଯିବ, ପାଣ୍ଠି ସଂଗ୍ରହ ସମ୍ପର୍କରେ ଗୁରୁତ୍ୱାରୋପ କରିଛନ୍ତି। ଟ୍ରଷ୍ଟି ଡକ୍ଟର ମଳୟ ନାୟକ, ଭକ୍ତ ପଣ୍ଡା, ଡକ୍ଟର ଆଦିତ୍ୟ ସିଂ, ସୁକାନ୍ତ ସାହୁ, ନ୍ୟୁଜ୍ ଲେଟରର ସମ୍ପାଦକ ଉମାକାନ୍ତ ରାଉତ ଏବଂ ରୀନା ମେହେର ଉପସ୍ଥିତ ରହି ନିଜର ଗଠନମୂଳକ ମତାମତ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହିଳା ସ୍ୱେଚ୍ଛାସେବୀ ସଂଗଠନ ଶ୍ରୀ ସୁଭଦ୍ରା ସୋସାଇଟି ପକ୍ଷରୁ ଶତାବ୍ଦୀ ଦାସ ଯୋଗଦେଇ ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ଏସ୍ଜେଏସ୍ୟୁକେର ପ୍ରୟାସକୁ ସାର୍ଥକ କରିବା ପାଇଁ ଜଗନ୍ନାଥ ପ୍ରେମୀମାନଙ୍କର ସାହାଯ୍ୟ ଓ ସହଯୋଗ କାମନା କରିଛନ୍ତି। Bureau report, Awaaz Media. Please subscribe Awaaz Media on YouTube and press the bell icon.